ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଶୁକ୍ରବାର। ଆସନ୍ତୁ ଆମେ ଜାଣିବା ଆଜି ଆମ କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ ନୂତନ ଭାବରେ 106 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ସବୁ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଏବଂ ଆମ ଜିଲ୍ଲାରେ ଆଜି ଯାଏଁ ସମୁଦାୟ 4466 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆରୋଗ୍ୟ ଲାଭ କରିସାରିଛନ୍ତି 3686, ସକ୍ରିୟ ଅଛନ୍ତି 770 ଏବଂ ଦୁର୍ଭାଗ୍ୟଜନକ ଭାବରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 4136 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର ହେଉଛି 83% ଏବଂ ବିଗତ 5 ଦିନ ଧରି ଆରୋଗ୍ୟ ହାର ଥିଲା 84%। ଏଇ ଯେଉଁ 106 ଜଣ ଚିହ୍ନଟ ହେଇଛନ୍ତି, ଏମାନେ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 24 ଜଣ, ଘଟଗାଁ ବ୍ଲକରୁ 18 ଜଣ, ଚମ୍ପୁଆ ବ୍ଲକରୁ 11 ଜଣ, କେଉଁଝର ସଦର ବ୍ଲକରୁ 9 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 8 ଜଣ, ପାଟନା ବ୍ଲକରୁ 8 ଜଣ, ଯୋଡ଼ା ବ୍ଲକରୁ 6 ଜଣ, ଘସିପୁରା ବ୍ଲକରୁ 4 ଜଣ, ଝୁମ୍ପୁରା ବ୍ଲକରୁ 3 ଜଣ, ତେଲକୋଇ ବ୍ଲକରୁ 3 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 3 ଜଣ, 2 ଜଣ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି ଭୁବନେଶ୍ୱରରେ, ଆନନ୍ଦପୁର ବ୍ଲକରୁ ଜଣେ, ବାଁସପାଳ ବ୍ଲକରୁ ଜଣେ, ଚମ୍ପୁଆ ଏନ୍ଏସ୍ରୁ ଜଣେ ଏବଂ SCB medical କଲେଜରେ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ନଜର ପକାଇବା, ତାହେଲେ ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ 3 ଜଣ, 10 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ 4 ଜଣ, ବାଁସପାଳ ବ୍ଲକ କୋଡ଼ିପାସା ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତରୁ ଜଣେ, ଭଣ୍ଡା ପଞ୍ଚାୟତରୁ ଜଣେ, ଭୂଇଁପୁର ପଞ୍ଚାୟତରୁ 2 ଜଣ, ଚନ୍ଦ୍ରଶେଖରପୁର ପଞ୍ଚାୟତରୁ ଜଣେ, କରଞ୍ଜିଆ ପଞ୍ଚାୟତରୁ 3 ଜଣ, ଷଡ଼ଙ୍ଗୀ ପଞ୍ଚାୟତରୁ ଜଣେ, ଉଚୁବାଲି ପଞ୍ଚାୟତରୁ ଜଣେ, ଚମ୍ପୁଆ NSC ward number 1ରୁ ଜଣେ, ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତରୁ 2 ଜଣ, ଭଣ୍ଡାଟିଆ ପଞ୍ଚାୟତରୁ ଜଣେ, ପଣ୍ଡୁଆ ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ପଞ୍ଚାୟତରୁ ଜଣେ, ବଡ଼ ପଳାସପାଳ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତରୁ 12 ଜଣ, ବଡ଼ ମସଣାବିଲା ପଞ୍ଚାୟତରୁ ଜଣେ, ତୋରାଣୀପୋଖରୀ ପଞ୍ଚାୟତରୁ ଜଣେ, ଗଦାଧରପୁର ପଞ୍ଚାୟତରୁ 2 ଜଣ, ମୁକ୍ତାପୁର ପଞ୍ଚାୟତରୁ 2 ଜଣ, ଝୁମ୍ପ୍ରା ବ୍ଲକ ଗୁଣ୍ଡୁଣିଆ ପଞ୍ଚାୟତରୁ ଜଣେ, ନାରଦପୁର ପଞ୍ଚାୟତରୁ ଜଣେ, ଝୁମ୍ପ୍ରା ବ୍ଲକରୁ ଜଣେ, ଯୋଡ଼ା ବ୍ଲକ ବଲଦା ପଞ୍ଚାୟତରୁ ଜଣେ, ଭଦ୍ରସାହି ପଞ୍ଚାୟତରୁ ଜଣେ, ବିରିକଳା ପଞ୍ଚାୟତରୁ 4 ଜଣ, ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ 2 ଜଣ, 10 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ 2 ଜଣ, 5 ନମ୍ବର ୱାର୍ଡ଼ରୁ 6 ଜଣ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ 2 ଜଣ, 14 ନମ୍ବର ୱାର୍ଡ଼ରୁ 2 ଜଣ, 16 ନମ୍ବର ୱାର୍ଡ଼ରୁ 2 ଜଣ, 19 ନମ୍ବର ୱାର୍ଡ଼ରୁ 4 ଜଣ। କେଉଁଝର ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତରୁ ଜଣେ, ଦନାଦନପୁର ପଞ୍ଚାୟତରୁ 2 ଜଣ, ମଣ୍ଡୁଆ ପଞ୍ଚାୟତରୁ ଜଣେ, ନୂଆଗାଁ ପଞ୍ଚାୟତରୁ ଜଣେ, ରାଇସୁଆଁ ପଞ୍ଚାୟତରୁ 2 ଜଣ, ଶିରିଷପାଳ ପଞ୍ଚାୟତରୁ ଜଣେ, ପଳାସପାଙ୍ଗ ପଞ୍ଚାୟତରୁ ଜଣେ, ପାଟନା ବ୍ଲକ ପଲଣଘାଟି ପଞ୍ଚାୟତରୁ 7 ଜଣ, ଚାକୁଣ୍ଡାପାଳ ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ବିଞ୍ଜବାହାଳ ପଞ୍ଚାୟତରୁ ଜଣେ, ସିରିଗିଡ଼ା ପଞ୍ଚାୟତରୁ ଜଣେ, ତେଲକୋଇ ପଞ୍ଚାୟତରୁ ଜଣେ, SCB medical କଲେଜରେ ଜଣେ ଟ୍ରିଟମେଣ୍ଟ ହୋଇଛନ୍ତି ଆଉ ଏମ୍ସ ଭୁବନେଶ୍ୱରରେ 2 ଜଣ ଟ୍ରିଟମେଣ୍ଟ ହୋଇଛନ୍ତି। ଶେଷରେ ଆମେ ଅନୁରୋଧ କରିବୁ, ଜୀବନ ଜୀବିକାର ସମନ୍ୱୟ ପାଇଁ କୋଭିଡ଼ କଟକଣା କିଛି କୋହଳ ହେଇଛି, କିନ୍ତୁ ସାବଧାନତା ଅବଲମ୍ବନ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଓ ବାରମ୍ବାର ହାତ ଧୋଇବା ନିୟମ ପାଳନ କଡ଼ାକଡ଼ି ଭାବେ କରିବା। ନମସ୍କାର।